ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ୍ ଟିକରପଡ଼ା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ପ୍ରତିନିଧି ଓ ସମିତି ସଭ୍ୟା ପ୍ରତିନିଧି ମିଶି ପଞ୍ଚାୟତ ବାବୁଲିବାନ୍ଧ, ଗୁଛାପାଟ, ଦାଦ୍ରୁମା, ଜୁଆଣପଲ୍ଲୀ, ଫାଶୀବନ୍ଧ, ପୁଡ଼ାଖାଲ, ପିତାମହୁଲ, ବିଛାପାଟ ଏହି 30ରୁ ଅଧିକ ବୃଦ୍ଧ ଏବଂ ଭିନ୍ନକ୍ଷମ ଓ ଶଯ୍ୟାଶାୟୀଙ୍କୁ ଭତ୍ତା ବଣ୍ଟନ କରିଛନ୍ତି। ଏସ୍ ଟିକରପଡ଼ା ପଞ୍ଚାୟତର ବହୁ ଗାଁ ପାହାଡ଼ିଆ ଅଞ୍ଚଳ ହୋଇଥିଲେ ମଧ୍ୟ ଖରା, ବର୍ଷା, ଶୀତକୁ ଖାତିର ନକରି ନିଜ ସ୍କୁଟି ଧରି ବାହାରି ପଡ଼ିଥାନ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନି ନିଜର କର୍ତ୍ତବ୍ୟ ପାଳନ କରିବା ଲାଗି। ଆଜି ସମସ୍ତ ବିଷୟ ଜାଣିବା ଲାଗି ଆମ ନିରପେକ୍ଷ ଟିମ୍ ଗାଁ ଗାଁ ବୁଲି ଖବର ସଂଗ୍ରହ କରିଥିଲେ ହେଲେ ପଞ୍ଚାୟତବାସୀଙ୍କ ପ୍ରତିକ୍ରିୟା ନେଇଥିଲେ ହେଲେ ଠିକ୍ ସମୟରେ ଟଙ୍କା ପାଇବା ଓ ଠିକ୍ ଟଙ୍କା ପାଇବା ଏବଂ ଘର ଘର ବୁଲି ଭତ୍ତା ବାଣ୍ଟିବା କଥା ସତ ସତ କହିଦେଇଛନ୍ତି। ତେଣୁ ଅଞ୍ଚଳରେ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏବେ ପ୍ରଶଂସାର ସୁଅ ଛୁଟୁଛି। ଏକ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା କଥାକୁ ଏହା ମିଥ୍ୟା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ନାମରେ ବଦନାମ କରିବା ଲାଗି ଏହା ଏକ ଷଡ଼ଯନ୍ତ୍ର ବୋଲି ଜନସାଧାରଣ ପ୍ରତିକ୍ରିୟା ରଖିଛନ୍ତି। ଏହିଭଳି କରିବା ଦ୍ୱାରା ପଞ୍ଚାୟତ ନାମ ଏବଂ କରାଉଥିବା ଲୋକଙ୍କ ନାମ ବଦନାମ ହେଉଛି ବୋଲି ଅଞ୍ଚଳରେ ଛି ଛି କରି କହିବାରେ ଲାଗିଲେଣି। ତେଣୁ ଏହା ନକରି କିଛି ପ୍ରଶଂସନୀୟ କାମ କଲେ ନିଜେ ଆଗକୁ ଯିବା ସହ ଅନ୍ୟମାନେ ମଧ୍ୟ ଆଗକୁ ଯିବାକୁ ଇଚ୍ଛା ପ୍ରକାଶ କରିପାରିବେ ବୋଲି ଅଞ୍ଚଳରେ ହେବାର ଶୁଣିବାକୁ ମିଳୁଛି।
ଏବେ ବର୍ଷେ ପରେ ପରେ 1000 ଟଙ୍କା ରହିବ।
ଆଚ୍ଛା।
କିଛି ଏଇଟା ଭୁଲ କାମ। ସେମାନଙ୍କ ଭୁଲରେ କହୁଛନ୍ତି।
ଆଚ୍ଛା, କିନ୍ତୁ ସତଟା କ'ଣ?
ସତଟା ଜାଣିବାକୁ ସବୁ ନିଜେ ନାଁରେ ହାଇଲାଇଟ୍ କରିବା ପାଇଁ ସେମାନଙ୍କ କହୁଛନ୍ତି, ଆଉ ପାଠ ପଢ଼ିବା ସେମାନଙ୍କୁ ଦରକାର।
ଲଇବାରା ମଣ୍ଡଳ, ଘାସିଆମ୍ବ। ଆଗରୁ ଆଉ ପଞ୍ଚାୟତକୁ ଯାଇକରି ଆଣିଥିଲୁ, କିନ୍ତୁ ବର୍ତ୍ତମାନ ଏବେର ସରପଞ୍ଚ, ସମିତି ସଭ୍ୟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ଆଉ ଆମର ମ୍ୟାଡ଼ାମ ଆସିକି ଗାଁ ଆସିକି ଦେଉଛନ୍ତି।
ଗଙ୍ଗାଧର ଜାନି, ଘାସିଆମ୍ବ। ତା ପାଇକିରି ବର୍ଷଟି ହେଲା, ବର୍ଷେ 2-3 ମାସ ହେଲାଣି। ମାତ୍ର ଭତ୍ତା ପାଇକି ମୁଁ ବ୍ଲକକୁ ଯାଇନି କିମ୍ବା ପଞ୍ଚାୟତ ବି ଯାଇନି। ନିଜେ ଏଠି ନାଁଟା ବାହାରିଲା ଯେମିତି ମ୍ୟାଡ଼ାମ ଆସିକି ଏଠି ଆଗ ଦେଲେ। ଏ ସମସ୍ୟା ତ ମୁଁ ଭଲରେ ଜାଣିନି, କିନ୍ତୁ ଆପଣ କହିବାରୁ ମୁଁ ଏବେ ଜାଣୁଛି। ସମସ୍ୟା ବାହାରିଲେ ବାହାରିବ, କିନ୍ତୁ ଆମେ ତ ଘରେ ଘରେ ଆସିକି ଦେଉଛି, ଯୋଉ ମ୍ୟାଡ଼ାମ ଆସିକି ଦେଉଛି ସବୁବେଳେ ଆମେ ଜାଣିଛୁ ଠିକ ଟାଇମରେ ଯୋଉ ଡେଟ୍ରେ ଦେବା କଥା ସେ ଆସିକି ଦେଉଛି। ମିଛ, ସେମାନଙ୍କର ନିଜର ନାଁଟା ରଖିବା ପାଇଁ ସେମାନେ କହୁଛନ୍ତି, କିନ୍ତୁ ସେ ଯାକର ଆମର ପଞ୍ଚାୟତ ଭିତରେ ସେଟା କେବେ ଚାଲିବନି କି ଆଗାମୀ ଚାଲିବନି, ଏବେ ବି ଚାଲୁନି। ସେ ସମୟର କଥା ମୁଁ କହିପାରିନି। ଏବେ ବର୍ତ୍ତମାନରେ ଆମର ଠିକ ଅଛୁ, ସମିତି ସଭ୍ୟ ବି ଭଲ ଅଛି, ଆମର ସରପଞ୍ଚ ବି ଭଲ ଅଛି। ସୁବିଧା ଅସୁବିଧା ବେଳକୁ ଫୋନ କଲେ ସାଙ୍ଗେ ସାଙ୍ଗେ ରାତି ଅଧରେ ମଧ୍ୟ ଆସୁଛନ୍ତି। ଆମ ଗାଁ ପାଇଁ ବୋଲିକି, ଆମର ଗୋଟେ ୱାର୍ଡ ପାଇଁ ବୋଲିକି 12ଟା ୱାର୍ଡ ଭିତରେ ଆମେ 1 ନମ୍ବର ୱାର୍ଡ ଅଛୁ, କିନ୍ତୁ ଆମର ପାହାଡ଼ ଜଙ୍ଗଲରେ 3ଟା ଗାଁ ଅଛନ୍ତି, ତାଙ୍କ ମଧ୍ୟ ସେଠି ଯାଇକିରି ବୁଲିକି ଆସୁଛନ୍ତି। ଏଇଆକର ମିଛ ଆଜ୍ଞା, ଏଇ ଯାକର ମିଛ। ଆମେ ଯାହା ଭୋଗୁଛୁ, ଯାହା ଦେଖିଛୁ, ଯାହା ଶୁଣୁଛୁ ତାହା ଆମେ କହୁଛୁ ଆଜ୍ଞା। ଆମେ କଣ ସେଇ ଭିତରେ କଣ ଆମର ସମିତି ସଭ୍ୟ କି ସରପଞ୍ଚ ନ ଆସିବାଟା ଆମେ ଆସିଛି ବୋଲି କହିପାରିବୁନୁ, କି ସୁବିଧା ଅସୁବିଧା ବେଳକୁ ସେମାନେ ଆସୁନାହାନ୍ତି ବୋଲିକି ଆମେ କହିପାରିବୁନୁ। ଯାହା ଆମେ ଦେଖିଛୁ, ଯାହା ଆମେ ଶୁଣୁଛୁ, ତାହା ଆମେ କହୁଛୁ। ଏଇ ଯାକ ଆପଣ କହୁଛନ୍ତି, ଏଇ ଯାକ ସବୁ ଯାକ ମିଛ ଏଇ ଯାକ।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।